ନିଜେ ରଚିଥିବା ଚକ୍ରବ୍ୟୁହରେ ନିଜେ ଫସିଲେ ବବି, ଭାଇ ଲଲ ଏକା ସାହା ଭରସା। ଧର୍ମଶାଳା ମାଟି ହେଲା ମହଙ୍ଗା, ଜିତୁଙ୍କ ବଳ ହେଲା ଦୁର୍ବଳ। କୁଆଡ଼େ ଗଲା ଲିକୁଙ୍କ ଗିରଫଦାରୀର କଥା? ସମର୍ଥକ ଖୋଲୁନାହାନ୍ତି କି ମୁହଁ? କେଜିଏଫ୍ରେ ରକି ଭାଇ, ଧର୍ମଶାଳାରେ ଲିକୁ ଭାଇ। ସେ କରୁଥିଲେ ସୁନା ଖଣିରେ ରାଜ, ଏ କରୁଛନ୍ତି କଳା ପାହାଡ଼ରେ ରାଜ। ଡଙ୍କାରୀ କହୁଛି ଲିକୁ ଛାଡ଼ିଦେ ମତେ, ଜିତୁ ଜେସାକୁ ତମେ ବି ତେସା। ଯାଜପୁର ରାଜନୀତିରେ ନୀତି ବାଜୁଛି ବାଜା। କେତେବେଳେ ଯାଜପୁର ତ କେତେବେଳେ ଧର୍ମଶାଳା ତ କେତେବେଳେ କୋରେଇ ଓ ସୁକିନ୍ଦାର ଘଡ଼ାଇ ପରିବାରକୁ ନେଇ। ଦିନ ଥିଲା ପୁରା ଯାଜପୁରକୁ କଣ୍ଟ୍ରୋଲ କରୁଥିଲେ ଦାସ ଆଣ୍ଡ ଦାସ ପରିବାର। ଜଣେ କୋରେଇର ନେତା ସ୍ୱର୍ଗତ ଅଶୋକ ଦାସ, ଅନ୍ୟ ଜଣେ ଧର୍ମଶାଳାର ସ୍ୱର୍ଗତ ନେତା କଳ୍ପତରୁ ଦାସ। ହଁ ଆଜ୍ଞା, 1974ରୁ 1997 ପର୍ଯ୍ୟନ୍ତ ପିତା ଅଶୋକ ଦାସ ଥିଲେ ବିଜୁବାବୁଙ୍କର କ୍ଲୋଜେଷ୍ଟ ପର୍ସନ। କାରଣ ସେ କହିଥିଲେ, ସଂଗଠନ ସମ୍ଭାଳିବି କିନ୍ତୁ ମନ୍ତ୍ରୀ ହେବିନି। ଏତେ ବଡ଼ ତ୍ୟାଗ ପାଇଁ ବିଜୁବାବୁ ତାଙ୍କୁ ବେଶୀ ଭଲ ପାଉଥିଲେ। ସେହିଭଳି ଧର୍ମଶାଳାରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସ୍ୱର୍ଗତ କଳ୍ପତରୁ ଦାସ ମଧ୍ୟ 1995ରୁ 2014 ମସିହା ପର୍ଯ୍ୟନ୍ତ ଧର୍ମଶାଳାରେ ଧର୍ମ ରକ୍ଷା କରିପାରିଥିଲେ। ହେଲେ ସେମାନଙ୍କ ବିୟୋଗ ପରେ ଏବେ ଏମାନଙ୍କ ସମୟ ଖରାପ ଚାଲିଲା। ନା ଅଶୋକଙ୍କ ପୁଅ ବବି କୋରେଇରେ ପାଦ ରଖିପାରିଲେ, ନା ଏପଟେ ଧର୍ମଶାଳାରେ ରହିଲା ଦାସ ଓରଫ ବଳବନ୍ତ ରାୟଙ୍କ ବଳ। ମନରେ ପ୍ରଶ୍ନ ଉଙ୍କି ମାରେ, ଯାଜପୁର ଲୋକସଭା କ୍ଷେତ୍ରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦାସ ଓରଫ ବଳବନ୍ତ ରାୟ ପରିବାର ଧର୍ମ ରକ୍ଷା କରିଥିଲା ନା ଧର୍ମର ରାଜନୀତି କରି ଆସୁଥିଲା ଦୀର୍ଘ 19 ବର୍ଷ ଧରି, ଯାହା ଫଳରେ ବିଜେଡିର ପତନ ସାଂଘାତିକ ଭାବେ ଘଟିଲା। ଅନ୍ୟପଟେ କିଙ୍ଗ ବବିଙ୍କ ହାଲତ କଥା ନ କହିବା ଭଲ। ବାପାଙ୍କ କଥା ମାନିଲେ, ସଂଗଠନ ସମ୍ଭାଳିଲେ, ନା କୋରେଇର ହେଲେ ନା ଯାଜପୁରର ହେଲେ। 15 ବର୍ଷ ମଜା କଲେ, ଏବେ 10 ବର୍ଷ ସଜା କାଟିବେ। ଭବିଷ୍ୟତ କଥା ନ କହିବା ଭଲ। ସେହିପରି ସୁକିନ୍ଦାର ସୁନା ପୁଅ ଘଡ଼ାଇଙ୍କ ଅବସ୍ଥା ପୁରା ଘଳିଆ। ନା କୋରେଇର ନା ସୁକିନ୍ଦାର। ବାପା ପ୍ରଫୁଲ୍ଲ ନିଜ ବଳରେ ବଳିଆନ ହୋଇ ଚାଲି ଶିଖିଥିଲେ, ହେଲେ ପୁଅକୁ କେତେ ଦିନ ହାତ ଧରି ଚାଲି ଶିଖାଇବେ? ଆଜ୍ଞା, ଆମ ନେତାଙ୍କର ଅଭ୍ୟାସ, ମୋ ଘର ଭାଙ୍ଗିଛି ମାନେ ତା ସୁଖ ଦେଖିପାରିବିନି, ମୁଁ ହାରିଛି ମାନେ ସେ ବି ହାରୁ। ସେଥିପାଇଁ ମାମୁଁ କରିଦେଲେ ଖେଳ। ବବି ସଜାଡୁଥିଲେ ଗଡ଼, ଡାନି ଭାଙ୍ଗି ଚାଲିଥିଲେ। ଯାଜପୁର ଲୋକସଭା କ୍ଷେତ୍ରର ଧର୍ମଶାଳା ଓ ସୁକିନ୍ଦା ହେଉଛି ବିଜେଡିର ସବୁଠୁ ଲମ୍ବା ଶାସନ କରିଥିବା ଗଡ଼। ହେଲେ ଏହି ଦୁଇ ଗଡ଼ ଏବେ ଭାଙ୍ଗି ଚୁରମାର। ଭଣଜା ଡାନି ଆଉ ମାମୁଁ ମନମୋହନ ସାମଲ ଲିକୁଙ୍କୁ ମୋହରା କରି ଏମିତି କଲେ, ବଳବନ୍ତ ରାୟଙ୍କ ବଳ ଭାଙ୍ଗିଦେଲେ। ଏବେ ବିଜେପି ଖୋଜୁଛି ଲିକୁ ଓରଫ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପରି ଆହୁରି ଲୋକ। ସରକାର ତ ଯାଇଛି, ଆହୁରି ଯେତେକ ଅଛନ୍ତି ସମସ୍ତଙ୍କୁ ହରାଇବା ପାଇଁ। ଦର୍ଶକ ବନ୍ଧୁ, ଲିକୁଙ୍କ ଆଗମନ ପରେ ଜିତୁ ପାରିଲେନି ଜିତି। ଏବେ ଲିକୁଙ୍କ ଦବଦବା ଏତେ ପ୍ରଖର ହେଲା ଯେ ପ୍ରଣବ ଯାଇଥିଲେ, ଭାଇ ପ୍ରଭାତ ବି ଚେୟାରମ୍ୟାନ ପଦ ଛାଡ଼ିଦେଲେ। କିଛି ଦିନ ପୂର୍ବେ ଜିତୁଙ୍କ ଫାର୍ମ ହାଉସରେ ମିଟିଂ ସମୟରେ ଯେଉଁ ଘଟଣା ଘଟିଲା, ସେଥିରେ ଲିକୁ ସାହୁଙ୍କ ଚାରି ସମର୍ଥକ ଗିରଫ ହୋଇଥିଲେ। ହେଲେ ଲିକୁ ସାହୁଙ୍କ ପାଖରେ ପହଞ୍ଚି ପାରିଲାନି ପୋଲିସ, ଯାହା ନିଶ୍ଚିତ ଭାବେ ଲିକୁଙ୍କ ଶକ୍ତିକୁ ଦେଖି ଭୟରେ ବବି। ହେଲେ କାହିଁକି ବିଜେଡି ନେତାଙ୍କ ଗୁମର ଜାଣିଛନ୍ତି କି ଲିକୁ? ଆଜ୍ଞା, ଜିତୁ ଲିକୁ ଲଢ଼େଇ କେବଳ ସେହି ଡଙ୍କାରୀ ପାହାଡ଼ ପାଇଁ। ଜିତୁ ବି ଖୋଳୁଥିଲେ ଆଉ ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲେ, ସେଥିରେ ନିର୍ବାଚନ ଲଢୁଥିଲେ ଆଉ ବିଜେଡିକୁ ପାଣ୍ଠି ଯୋଗାଉଥିଲେ। ଦର୍ଶକ ବନ୍ଧୁ, ଧର୍ମଶାଳାର ଡଙ୍କାରୀ ପାହାଡ଼ର ସେଇ କଳା ପଥର ବା ଗ୍ରାନାଇଟ୍ ପଥର ପାଇଁ ସବୁ ନାଟ। ବିଜେଡିକୁ ପାଣ୍ଠି ଯୋଗାଡ଼ କରୁଥିଲେ ଜିତୁ। ଏବେ ତାହା ହାତରୁ ଚାଲିଯିବା ପରେ ଚିନ୍ତାରେ ବିଜେଡି ନେତା। ଏବେ ଲିକୁ ବି ସେଇ ସମାନ ରାସ୍ତାରେ। ତେବେ ଦେଖାଯାଉ ଧର୍ମଶାଳାବାସୀ ଲିକୁଙ୍କ ପାଇଁ ଆଗକୁ କ'ଣ ସରପ୍ରାଇଜ ରଖୁଛନ୍ତି। Bureau report, Utkal politics.